କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଭିତରଗଡ଼ ପଞ୍ଚାୟତ ଚାରିପୋଖରିଆ ଗାଁର 9 ବର୍ଷର କୁନି ଝିଅର ମୁଣ୍ଡ ଉପରେ ଲଦି ହୋଇଛି ଛୋଟ ଛୋଟ ଚାରି ଭାଇ ଭଉଣୀଙ୍କ ବୋଝ। ଗରିବ ସଂସାର ଅମର ବାରିକଙ୍କୁ ବାଧ୍ୟ କରିଥିଲା ବାହାର ରାଜ୍ୟକୁ ଯାଇ ଦାଦନ ଖଟିବାକୁ। ଅମର ହାଇଦ୍ରାବାଦ ସହରକୁ ଯାଇ ପରିଶ୍ରମ କରି ଯାହା ପାରିଶ୍ରମିକ ପାଉଥିଲେ, ସେଥିରେ ପରିବାର ଚଳାଉଥିଲେ। କିଛି ମାସ ହାଇଦ୍ରାବାଦରେ ରହିବା ପରେ ଅମର ବାରିକ ସେଠାରେ ରହୁଥିବା ନେପାଳ ଦେଶର ଜଣେ ଯୁବତୀକୁ ଭଲ ପାଇ ବିବାହ କରିଥିଲେ। ସେମାନେ ଚାରିଜଣ ପିଲାକୁ ଜନ୍ମ ଦେଇଥିଲେ। ଅମରଙ୍କ ପରିବାର ବେଶ ହସଖୁସିରେ ଦିନ ମଧ୍ୟ କାଟୁଥିଲେ। ଦିନକର କଥା, ହାଇଦ୍ରାବାଦରେ ଅଚାନକ ଅମରଙ୍କର କୌଣସି କାରଣରୁ ମୃତ୍ୟୁ ହେବା ଫଳରେ ଅମରଙ୍କ ସ୍ତ୍ରୀ ଅମରଙ୍କ ଗ୍ରାମ ଚାରିପୋଖରିଆକୁ ଆସି ନିଜର ଜନ୍ମକଲା ପୁଅ ଝିଅଙ୍କ ସହିତ ରହୁଥିଲେ। ପ୍ରାୟ 6-8 ମାସ ରହିବା ପରେ ଚାରି ଚାରି ଜଣ ଛୁଆକୁ ଛାଡ଼ି ନିଜର ସୁଖ ପାଇବା ପାଇଁ କେଉଁଆଡ଼େ ପଲାଇ ଯାଇଛି। 9 ବର୍ଷର ବଡ଼ ଝିଅ ଲକ୍ଷ୍ମୀ ଏବେ 7 ବର୍ଷ, 5 ବର୍ଷ ଆଉ 3 ବର୍ଷର କୁନି କୁନି ଭାଇ ଭଉଣୀମାନଙ୍କୁ ଲାଳନ ପାଳନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ସେତିକି ନୁହେଁ, ସେମାନଙ୍କୁ ଗାଧୋଇ ଦେବା, ଖୁଆଇ ଦେବା, ପାଠ ପଢ଼ାଇବା, ବାପା ଓ ମାଆଙ୍କୁ ଖୋଜି ଅଝଟ କଲେ ସେମାନଙ୍କୁ ବୁଝାଇ ସୁଝାଇ ଥାପୁଡ଼େଇ ଶୁଆଇ ଦେବା ସହିତ ନିଜର ଭାଇ ଭଉଣୀଙ୍କ ପାଇଁ ବହୁତ ସଂଘର୍ଷ କରୁଛନ୍ତି। ଏ ଦୁନିଆରେ ସେମାନଙ୍କର ବାପା ଆରପାରିକୁ ଚାଲିଗଲା ପରେ ସେମାନେ ହେଇଗଲେ ବାପ ଛେଉଣ୍ଡ। କିନ୍ତୁ ନିର୍ଦ୍ଦୟ ମା ନିଜର ଶାରୀରିକ ସୁଖ ପାଇବା ପାଇଁ ନିଜର ଜନ୍ମ କଲା ଚାରିଜଣ ପୁଅ ଝିଅକୁ ଛାଡ଼ି କେଉଁଆଡ଼େ ଚାଲି ଯାଇଛି। ପିଲାମାନଙ୍କ କହିବା ଅନୁସାରେ, ତୁମକୁ ମା କହିବାକୁ ଖରାପ ଲାଗୁଛି। ତୁମର ଯଦି ନିଜର ଛୁଆଙ୍କ ପ୍ରତି ସ୍ନେହ ମମତା ନାହିଁ, ତୁମେ ଏ ସମାଜ ପାଇଁ ଏକ ଅଭିଶପ୍ତ। ଭଗବାନ ତୁମକୁ ବାଞ୍ଝ କରିଥିଲେ ଭଲ ହୋଇଥାନ୍ତା। ଏନେଇ ଜିଲ୍ଲା ସୁରକ୍ଷା ଅଧିକାରୀ ପ୍ରଭାସ ଚନ୍ଦ୍ର ଦାସଙ୍କୁ ପଚାରିବାରୁ ସେ କହିଛନ୍ତି, ଆମ ତରଫରୁ ସେମାନଙ୍କୁ ଯାହା ସବୁ ସରକାରୀ ସୁବିଧା ସୁଯୋଗ ପାଇବା କଥା ଆମେ ନିଶ୍ଚୟ ଯୋଗାଇ ଦେବୁ। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଝିଅ, ତୁମ ନାଁ କ'ଣ?
ମୋ ନାଁ ହେଲା ଲକ୍ଷ୍ମୀପ୍ରିୟା ବାରିକ।
ଘର?
ଘର ଚାରିପୋଖରିଆ।
କ'ଣ ହେଇଛି ଅସୁବିଧା?
ଯେ ମା ନା ବାପା କିଛି ଦିନ ପରେ ବାହାରି ଯାଇଥିଲେ, ଦୁର୍ଘଟଣା ଆସିଲେ, ବାପା ଚାଲିଗଲେ, ମା କିଛି ଦିନ ପରେ ଛାଡ଼ିକି ଚାଲିଗଲେ।
ଏବେ କ'ଣ କେମିତି ରହୁଛ?
ଜେଜେମା ପାଖରେ।
କେତେ ଜଣ ରହୁଛ ତମ ଭାଇ ଭଉଣୀ?
ମୋ ତିନି ଭଉଣୀ, ଗୋଟେ ଭାଇ।
ଏବେ ସେମାନେ ପାଠ ପଢୁଛ?
ନା ଆଜ୍ଞା, ପଢ଼ୁନ, କେତେବେଳେ କେତେ ଯାଇପାରୁଛ କି ନ ଯାଇପାରୁଛ।
କ'ଣ ଭାଇ ଭଉଣୀ କି କ'ଣ କେମିତି ସେ କ'ଣ ସାଙ୍ଗେ ସାଙ୍ଗେ ଖାଉଛନ୍ତି, ପିଉଛନ୍ତି?
ନା ଆଜ୍ଞା, ମୁଁ ତାକୁ ଖୋଇ ଦେଉଛି, ଗାଧେଇ ଦେଉଛି, ଡ୍ରେସ୍ ପିନ୍ଧେଇ ଦେଉଛି, ମୁଣ୍ଡ କୁଣ୍ଡେଇ ଦେଉଛି, ତାକୁ ପିଆଇ ଦେଉଛି, ଶୁଆଇ ଦେଉଛି।
ତମ ଭାଇ ଭଉଣୀ ଯେତେବେଳେ ବାପା ମାଆକୁ କେବେ ଖୋଜନ୍ତି?
ଆଜ୍ଞା, ରାତିରେ ଉଠିକି ମା ଆଇଲା, ବାପା ଆଇଲା, ମୁଁ କହିମି ଶୋଇପଡ଼େ, ଦିନରେ ଆସିବେ, ତେବେ ଭଲ ସାର୍ଟ ଆଣିବେ, ଭଲ ଚକୋଲେଟ୍ ଆଣିବେ, ଶୋଇପଡ଼େ। ଯେତେବେଳେ ସକାଳ ହେଲେ ମୁଁ ତାକୁ ଡାକିବି।
ଚାରିପୋଖରିଆ।
କ'ଣ କହିବେ, ଆପଣଙ୍କ ଗାଁର ଯୋଉ ଅମର ବାରିକ, ତାଙ୍କ ବିଷୟରେ କ'ଣ ଜାଣିଛନ୍ତି?
ଜାଣିବା କ'ଣ ଯେ ହାଇଦ୍ରାବାଦରେ ଥିଲେ, ତାଙ୍କର କ'ଣ ସେଠି ହେଲା ଆମେ ଆଉ କହିପାରିବୁନି। ଯେ ହାଟ ଆମେ ଶୁଣିବାକୁ ପାଇଲୁ ହାଟ ଚୌକରେ ମଲା ବୋଲି। ଆଉ ତେଣୁକରି ତାର ଚାରିଟା ଛୁଆ, ଆଉ ସେ ଝିଅ ଆସି ତାର ଏଠି କାମ କାର୍ଯ୍ୟ କରି ତାର ପୁଣି ମା ଛାଡ଼ି ଦେଇ ପଳେଇଲା ଚାରିଟା ଛୁଆଙ୍କୁ। ସେମାନେ କେମିତି କ'ଣ ବଞ୍ଚିତ ହେବେ, ସରକାର ଉପରେ ଦାବି, ସରକାର ଯାହା ବିଚାର କରିବେ ଆଉ କେମିତି କ'ଣ ରକ୍ଷଣ ବେକ୍ଷଣ ହେବେ ସେ ପିଲା ଆଉ।
ବାରିକ ଅସୁବିଧା କ'ଣ, ପୁଅଟି ଯାଇଥିଲା ବାହାରୁ କାମ କରିବା ପାଇଁ, ଆଉ କେଉଁ କେମିତି ମଲା, କ'ଣ କଲା, ଆମେ ସେ କଥା କହିପାରିବୁ ନା। କି ଦୁର୍ଘଟଣା ମଲା କି ଗାଡ଼ି ଆକ୍ସିଡେଣ୍ଟ ମଲା, ଆମେ କହିପାରିବୁ ନା। ଆଉ ସେ ପିଲା ଚାରିଜଣ କେମିତି କ'ଣ ସୁରକ୍ଷିତ ରହିବେ, କେମିତି ମଣିଷ ହେବେ?
ତାଙ୍କ ସ୍ତ୍ରୀ?
ତାଙ୍କ ସ୍ତ୍ରୀ କୁଆଡ଼େ ପଳେଇଗଲା।
କେତେ ଦିନ ପରେ?
7-8 ମାସ ହେଲାଣି।
ତାଙ୍କ ସ୍ତ୍ରୀ ଘର କୋଉଠି ଜାଣିଛନ୍ତି?
ନେପାଳ।
କ'ଣ କେମିତି ବାହା ହେଇଥିଲେ?
ଭଲ ପାଇବା ହେଇଥିଲା।
ତାପରେ ମଲା ପରେ?
ମଲା ପରେ ଆସି ଶୁଦ୍ଧିକ୍ରିୟା କରି ତ ଯାଇଛି ଆଉ।
ତାହେଲେ ଏବେ ପିଲା କେମିତି କ'ଣ ଅଛନ୍ତି?
ପିଲା ଦାଦି, ବାପ, ବଡ଼ ବାପା ଏମିତି ସବୁ ଅଛନ୍ତି, ତାଙ୍କ ପାଖରେ ରହିଛନ୍ତି ଆଉ।